ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଜାତକରେ ଯେତେବେଳେ ଗ୍ରହମାନେ ଯୋଗ କରିଥାନ୍ତି, ସେତେବେଳେ ବିଭିନ୍ନ ପ୍ରକାରର ଯୋଗ ସୃଷ୍ଟି ହୋଇଥାଏ। ସେଇଭଳି ଏକ ଯୋଗ ହେଉଛି ପଞ୍ଚ ମହାପୁରୁଷ ଯୋଗ। ତେବେ ଏ ପଞ୍ଚ ମହାପୁରୁଷ ଯୋଗ କ'ଣ, ଏହା କେଉଁ କେଉଁ ଗ୍ରହମାନଙ୍କର ସମଷ୍ଟିରେ ହୋଇଥାଏ, ଏସବୁ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ସାର୍, ଏଇ ଯେଉଁ ପଞ୍ଚ ମହାପୁରୁଷ ଯୋଗ, ଗ୍ରହମାନଙ୍କ ଉପସ୍ଥିତିରେ ସାଧାରଣତଃ ଯୋଗ ସୃଷ୍ଟି ହୁଏ, ତ ଏ ପଞ୍ଚ ମହାପୁରୁଷ ଯୋଗ କିଭଳି ସୃଷ୍ଟି ହୁଏ?
ଦେଖନ୍ତୁ, ଗ୍ରହ ଆମର ଯଦି ଆମେ ଦେଖିବା ଆମ ଜାତକରେ 9ଟି ଗ୍ରହଙ୍କୁ ନେଇକି ଜାତକ ତିଆରି। ସେଥିରୁ ରବି, ଚନ୍ଦ୍ର, ରାହୁ, କେତୁଙ୍କୁ ବାଦ ଦେଲେ ଆଉ ଯେଉଁ 5ଟି ଗ୍ରହ ରହିଲେ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଏବଂ ଶନି, ଏମାନେ ମହାପୁରୁଷ ଯୋଗ ସୃଷ୍ଟି କରିଥାନ୍ତି। ଏଇମାନେ ଏଇ 5 ଜଣ। ତା ଭିତରୁ ଆମେ ଆଜି ଆଲୋଚନା କରିବା ରୁଚକ ମହାପୁରୁଷ ଯୋଗ ବିଷୟରେ। ଏଇ ରୁଚକ ମହାପୁରୁଷ ଯୋଗ ଏହା ମଙ୍ଗଳଙ୍କ ଦ୍ୱାରା ସୃଷ୍ଟି ହେଇଥାଏ।
ରୁଚକ ମହାପୁରୁଷ ଯୋଗ।
ରୁଚକ ମହାପୁରୁଷ ଯୋଗ।
ତାହେଲେ ଏଇ ଯୋଗ ସୃଷ୍ଟି ହେଲେ ଜାତକରେ ସାଧାରଣତଃ କ'ଣ ଅଧିକା କିଛି ପରିବର୍ତ୍ତନ ଥାଏ?
ଏ ଯୋଗ କେମିତି ସୃଷ୍ଟି ହୁଏ ଆମେ ଆଗ ଜାଣିବା।
ଆଜ୍ଞା, ହଁ।
ଯଦି ମଙ୍ଗଳ ନିଜର ଦୁଇଟି ରାଶି ମେଷ କିମ୍ବା ବିଛାରେ ବା ନିଜର ଉଚ୍ଚ ରାଶି ମକରରେ କେନ୍ଦ୍ରସ୍ଥ ହୋଇଥାନ୍ତି। କେନ୍ଦ୍ର କହିଲେ 1, 4, 7, 10କୁ ବୁଝାଏ ଏବଂ ସିଙ୍ଗଲ ରହିଥାନ୍ତି, ୟାଙ୍କ ସହିତ ଆଉ କୌଣସି ଗ୍ରହର ମିଳନ ହେଇନଥାଏ, ଏକା ରହିଥାନ୍ତି ଇଏ ତିନୋଟି ସ୍ଥାନରେ, ମେଷରେ, ବିଛାରେ କିମ୍ବା ମକରରେ, ତାହେଲେ ସେ ରୁଚକ ମହାପୁରୁଷ ଯୋଗ ସୃଷ୍ଟି କରିଥାନ୍ତି। ଏଥିପାଇଁ ପ୍ରାୟତଃ ଲଗ୍ନ ଉପରେ ନିର୍ଭର କରେ କେଉଁ ଲଗ୍ନ ପାଇଁ ଏ ଯୋଗ ପୂର୍ଣ୍ଣ ବଳବାନ ହେଇଥାଏ, କେଉଁ ଲଗ୍ନ ପାଇଁ ଦୁର୍ବଳ ହେଇଥାଏ, ସେ ତ ଅଲଗା କଥା। କିନ୍ତୁ ଏଇ ତିନୋଟି ସ୍ଥାନରେ ଯଦି ମଙ୍ଗଳ ରହିଥାନ୍ତି କେନ୍ଦ୍ରସ୍ଥ ହେଇକିରି, ତେବେ ଇଏ ରୁଚକ ମହାପୁରୁଷ ଯୋଗ ଦେଇଥାନ୍ତି। ରୁଚକ ମହାପୁରୁଷ ଯୋଗରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ମଙ୍ଗଳ ହେଉଛନ୍ତି ଯୁଦ୍ଧର ଦେବତା, ତେଣୁ ଏମାନେ ସାଧାରଣତଃ ହୃଷ୍ଟପୁଷ୍ଟ ଆଉ ବଳିଷ୍ଠ ହେଇଥାନ୍ତି ଶାରୀରିକ ଦୃଷ୍ଟିକୋଣରୁ। ଏମାନଙ୍କର ପ୍ରତିଭା ଏତେ ବଳବତ୍ତ ରହିଥାଏ ଯେଉଁଟାକି ନିଜେ ରାଜା ବା ରାଜା ଭଳି ଜୀବନଯାପନ କରିବା ପାଇଁ ସକ୍ଷମ ହୋଇଥାନ୍ତି। କାହିଁକି ନା ରାଜା ଭଳି ବଞ୍ଚିବାକୁ ହେଲେ ପ୍ରଥମ କଥା ବଳଶାଳୀ ହେବା ଦରକାର। ଜଣେ ଦୁର୍ବଳ ଶରୀର ଲୋକ କେବେ ହେଲେ ରାଜା ଭଳି ବଞ୍ଚିବାକୁ ସକ୍ଷମ ହୋଇପାରିନଥାଏ। ତେଣୁ ରାଜା ଭଳି ଜୀବନଯାପନ କରିଥାନ୍ତି। ଏମାନେ ସବୁବେଳେ ନିଜ କଥା ତ ପଛ, ଦେଶର ଉନ୍ନତି, ଦେଶର ସଂସ୍କୃତି, ଦେଶର ପରମ୍ପରା, ଦେଶର ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ସବୁବେଳେ ଚିନ୍ତିତ ରହିଥାନ୍ତି ଏବଂ ତାକୁ କରିବା ପାଇଁ ଆଗ୍ରହର ସହିତ ସ୍ୱତଃ ତାଙ୍କ ଭିତରେ ପ୍ରବୃତ୍ତି ସୃଷ୍ଟି ହେଇଥାଏ।
ତାମାନେ ଦେଶପ୍ରେମୀ ହେଇଥାନ୍ତି।
ଦେଶପ୍ରେମୀ।
ଆଜ୍ଞା, ହଁ।
ଏମାନେ ଉଚ୍ଚ ପଦବୀ, ନେତା, ମନ୍ତ୍ରୀ ଏଇଭଳି ପଦପଦବୀ ପାଇଥାନ୍ତି। ଦେଶର ସୁରକ୍ଷା, ଦେଶର ସାର୍ବଭୌମତା ଏବଂ ଦେଶପ୍ରେମ ଏମାନଙ୍କ ଭିତରେ ବଳବତ୍ତ ରହିଥାଏ। ମିଲିଟାରୀରେ ବଡ଼ ବଡ଼ ଅଫିସର ରହିଥାନ୍ତି, ପୋଲିସରେ ବଡ଼ ବଡ଼ ଅଫିସର ରହିଥାନ୍ତି। ଏଇଭଳି କାର୍ଯ୍ୟ ମଧ୍ୟ ସେମାନେ କରିଥାନ୍ତି। ବଡ଼ ବଡ଼ ଜମିଦାର ହେଇଥାନ୍ତି ଏମାନେ, ଭୂମିର ଅଧିପତି, କୃଷି କାର୍ଯ୍ୟରେ ପ୍ରବୀଣ ହେଇଥାନ୍ତି। ଏଭଳି କିଛି ଉଚ୍ଚ ଧରଣର କାର୍ଯ୍ୟ ୟାଙ୍କର କରିବାର ଦକ୍ଷତା ଥାଏ ଏବଂ ଏମାନଙ୍କର ବ୍ୟକ୍ତିତ୍ୱ ଏଭଳି ଚୁମ୍ବକୀୟ ହେଇଥାଏ ଯେ କି ଅନ୍ୟମାନଙ୍କୁ ସହଜରେ ଆକର୍ଷିତ କରନ୍ତି। ହଜାର ହଜାର ଲୋକଙ୍କ ଗହଣରେ ଇଏ ରହନ୍ତି, ପ୍ରତି ଲୋକର ସ୍ନେହ ସହାନୁଭୂତି ପାଆନ୍ତି, ସଚ୍ଚା ମିତ୍ର ପାଆନ୍ତି, ଅନ୍ୟ ପାଇଁକି ମିତ୍ରତାର ପ୍ରକୃତ ଉଦାହରଣ ଏମାନେ ଦେଇଥାନ୍ତି। ଦେଶପ୍ରେମ ସହିତ ଜଣେ ସଚ୍ଚା ନେତା ଏବଂ ସଚ୍ଚା ଏମାନେ ମିତ୍ର ମଧ୍ୟ ହେଇଥାନ୍ତି ଦୁନିଆରେ। ତେଣୁ ରୁଚକ ମହାପୁରୁଷ ଯଦି ଆପଣଙ୍କ ଜାତକରେ ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇସବୁ ପ୍ରତିଭାର ଅଧିକାରୀ ହେଇପାରିବେ।
ତେବେ ଆପଣମାନେ ଜାଣିଯିବେଣି, ଯଦି ଆପଣଙ୍କ ଜାତକରେ ରୁଚକ ମହାପୁରୁଷ ଯୋଗ ରହିଛି, ତାହେଲେ ଆପଣଙ୍କର ବ୍ୟକ୍ତିତ୍ୱ କ'ଣ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗୁଛି ମତାମତ ଜଣାଇ କମେଣ୍ଟ ନିଶ୍ଚୟ ଲେଖିବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତେବେ ସାର୍, ରୁଚକ ମହାପୁରୁଷ ଯୋଗ ସମ୍ପର୍କରେ ଏତେ ସବୁ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।